Hello friends, welcome to my channel. ଦେଖିବା ଆମ ବଗିଚା। ଦେଖନ୍ତୁ, ବହୁତ ସାରା ଧନିଆ ଗଛ ହେଇଛି, ଆଳୁ ଗଛ। ଏଠି ଦେଖନ୍ତୁ, ବହୁତ ସାରା ମୂଳା ଗଛ ଆମର ହେଇଛି, କୋବି। ଆମ ଆଡ଼େ କୋବିକୁ ଉଲକୋବି କୁହନ୍ତି, ଆପଣଙ୍କ ଆଡ଼େ କ'ଣ କ'ଣ କୁହନ୍ତି କମେଣ୍ଟ କରିକି କହିବେ। ଦେଖନ୍ତୁ, ବହୁତ ସାରା ଆଳୁ ଗଛ ରହିଛି। ଦେଖନ୍ତୁ, ମଝିରେ ମଝିରେ ଶାଗ ଗଛ ବି ରହିଛି। ଦେଖନ୍ତୁ, କେତେ ବଡ଼ ବଡ଼ ମୂଳା ଗଛ ଆମର ହେଇଛି, ମୂଳା ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସାରା ମୂଳା। ଏଇଗୁଡ଼ା ବନ୍ଧାକୋବି ଗଛ ମେ ବି। ଦେଖନ୍ତୁ କେତେ ସାରା ଆଳୁ ଗଛ, ଆଳୁ, କୋବି, ମୂଳା, ବନ୍ଧାକୋବି ସବୁ ମିଶିକି ହିଁ ଅଛି। ଆଳୁ ଗଛ ମଝିରେ ମଝିରେ ରହିଛି ବନ୍ଧାକୋବି, ଫୁଲକୋବି। ଦେଖନ୍ତୁ ଟମାଟୋ ଗଛ। ଏତିକି କମ୍ ଜାଗାରେ ହିଁ ଆମର ବହୁତ ସାରା ପରିବା ଚାଷ କରାହେଇଛି ନିଜ ଫ୍ୟାମିଲି ପାଇଁ। ଦେଖନ୍ତୁ ମଟର ଗଛ ଛୋଟ ଛୋଟ ହେଇଛି। ଦେଖନ୍ତୁ ମଟର ଫୁଲ। ଦେଖନ୍ତୁ ଏଗୁଡ଼ା ଗାଜର ଗଛ, ମଟର ମଝିରେ ଗୋଟେ ଗାଜର ଗଛ ଉଠିଛି। ଦେଖନ୍ତୁ ଏଇ ଲାଇନଟା ପୁରା ମଟର ଗଛ, ଏପଟେ ଲାଇନରେ ବି ଅଧା ମଟର ଗଛ, ଦେନ୍ ଟମାଟୋ ଗଛ। ଏଗୁଡ଼ା ସବୁ ରସୁଣ ଗଛ। ରସୁଣ ଗୁଡ଼ାକ ମେ ବି ଖୋସା ହେଇନି, ସେଥିପାଇଁ ଏମିତି ଦେଖାଯାଉଛି। ଦେଖନ୍ତୁ ରସୁଣ। ଏଗୁଡ଼ା ଲଙ୍କା, ଏଇ ରୋରେ ଏତକ ଲଙ୍କା ଗଛ ଅଛି, ଦେନ୍ ରସୁଣ ସେପଟେ। ଦେଖନ୍ତୁ ସବୁ ଛୋଟ ଛୋଟ ଲଙ୍କା ଗଛ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ କୋବି ଗଛ ହେଇଛି। ଏବେ କୋବି ଗଛଟାକୁ ମୁଁ ଉପୁଡ଼େଇବା, ମୁଁ ଯେହେତୁ ବହୁତ ବଡ଼ ହେଇଗଲାଣି। ଦେଖନ୍ତୁ ଏଇଠି ଦୁଇଟି ମୂଳା ଗଛ। ମୁଁ ଗୋଟେ ମୂଳା ଗଛ ଅଲରେଡ଼ି ଦୁଇଟା ନେଇସାରିଛି, ଆଉ ଗୋଟେ ଛୋଟ ଛୋଟ ହେଇଛି। ତ ଏମିତି ଛୋଟ ଛୋଟ କଷି କଷି ଗଛ ହିଁ ମୂଳା ଖାଇବା ପାଇଁ ଭଲ ଲାଗେ। ବେଶୀ ଅଧିକ ବଡ଼ ହେଇଗଲେ ମୋତେ ଭଲ ଲାଗେନି। ଆପଣମାନେ କାହାକୁ ଏତେ ଛୋଟ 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 ମୂଳା ଗଛ ଖାଇବା ପାଇଁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଦୁଇଟା ମୂଳା। ମୁଁ ଆଜି ଆଣିଲି ତିନିଟା ମୂଳା ଆଣ୍ଡ ଗୋଟେ କୋବି। ଚାଲନ୍ତୁ ଏ ପତ୍ର ଗୁଡ଼ାକୁ କାଢ଼ିଦେବା। ଦେଖନ୍ତୁ ଏଗୁଡ଼ା ସବୁ ରସୁଣ ଗଛ।
ସବୁ ରସୁଣ ଗଛ। ଆସନ୍ତୁ ଦେଖିବା ଆମ ଟୋଟାଲ ବଗିଚା। ଦେଖନ୍ତୁ, ଟୋଟାଲ ଏମୁଡ଼ରୁ ସେ ମୁଡ଼ ଯାକ ଆମ ଟୋଟାଲ ବଗିଚା। ଦେଖନ୍ତୁ, ଆମର ଗୋଟେ ବେଲ ଗଛ, ବହୁତ ଛୋଟ ଛୋଟ ବେଲ ଏଠି ହୁଏ, ବହୁତ ମିଠା ବି ଲାଗେ। ଟୋଟାଲ ଭ୍ୟୁ ଦେଖାଇ ଦିଅନ୍ତୁ ଆମ ଘର ପଛଆଡ଼େ ବାରିଆଡ଼େ। ଦେଖନ୍ତୁ କେମିତି ପାହାଡ଼ ଅଛି। ଏଠି ଆମ ଶାଗୁଆନୀ ଗଛ, ଲିମ୍ବ ଗଛ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଦେଖିପାରୁଥିବେ। ଦେଖନ୍ତୁ, ସେପଟେ କେତେ ଛୋଟ ଛୋଟ ବଗ ଉଡୁଛନ୍ତି। ଧାନ ସବୁ କଟା ହେଇଛି। ସେପଟେ ଦେଖନ୍ତୁ, ତିନିଟା ଖଜୁରୀ ଗଛ ଗୋଟେ ଲାଇନରେ ହିଁ ଅଛି। ଚାଲନ୍ତୁ ଦେଖିବା ଆମ ବେଲ ଗଛରେ କେତେ ବେଲ ଫଳିଛି, ଚାଲ ଦେଖିବା। ଦେଖନ୍ତୁ, ଛୋଟ ଛୋଟ ବେଲ ଗୁଡ଼ା ହିଁ ଫଳେ, ବହୁତ ବହୁତ ମିଠା ଲାଗେ। ଦେଖନ୍ତୁ ବେଲ ଗଛ ତଳେ ଦେଖନ୍ତୁ ବହୁତ ସାରା ଭୁର୍ସୁଙ୍ଗା ପତ୍ର ଗଛ ଅଛି, ବହୁତ ସାରା ଗଛ ଅଛି। ଦେଖନ୍ତୁ କେତେ ସାରା ଭୁର୍ସୁଙ୍ଗା ପତ୍ର ଗଛ। ଟୋଟାଲ ଭିୟୁଟା ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖୁଛି। ଏମିତି ପୁଆଳ ଦେଇକି ତା ମଝିରେ ଭିତରେ ଲଗାହେଇଛି ଧନିଆ ପତ୍ର ଗଛ। ଏମିତି ଆମ ଆଡ଼େ ଏମିତି ଧନିଆ ଗଛ ଏମିତି ଲଗାଯାଏ, ତା ଉପରେ ପୁଆଳ ଦିଆଯାଏ। ଦେନ୍ କିଛି ଦିନ ପରେ ସେ ପୁଆଳ ଗୁଡ଼ାକ କାଟାଯିବ, ଗଛ ଗୁଡ଼ା ଟିକେ ବଡ଼ ହେଇଗଲା ପରେ। କେତେ କ୍ୟୁଟ୍ ବାଛୁରୀ ହେଇଛି। ଏଇ ପତ୍ର ଗୁଡ଼ାକ ଦେଖନ୍ତୁ, ମୁଁ ବାଛୁରୀକୁ ଦେବି। ଦେଖନ୍ତୁ ଖାଉଛି କି ନାହିଁ। ଦେଖନ୍ତୁ କ୍ୟୁଟ୍ ଲାଗୁଛି ବାଛୁରୀଟା। ଖାଇଲାନି ତ ଏବେ ଗାଈକୁ ଏବେ ଦେଇଦେବା। ଦି ଜଣ ଅଛନ୍ତି, କେମିତି ଦେବି ମୁଁ ଜାଣିପାରୁନି, ମଝିରେ ପକେଇ ଦଉଛି। ଦେଖନ୍ତୁ, ଆମ ଘରେ ଦିଟା ବାଛୁରୀ ଆଉ ଗୋଟେ ଗାଈ ଅଛି। ଦେଖନ୍ତୁ ବାଛୁରୀ। ପୁଆଳ ଖାଉଛି।